ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣା। ରୁଦ୍ରପୁର ଆସୋଟେକ୍ ନିକଟରେ ଜାତୀୟ ରାଜପଥ ପାର ହେଉଥିବା ସମୟରେ 70 ବର୍ଷୀୟ ସୋମନାଥ ଖୁଣ୍ଟିଆଙ୍କୁ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ସୋମନାଥ ଖୁଣ୍ଟିଆଙ୍କ ଘର ହରିଦାସପୁର ନହରକଣ୍ଟାରେ। ସେ ଏକ ମାର୍ବଲ ସୋରୁମ୍ରେ କାମ କରୁଥିଲେ। ସ୍ଥାନୀୟ ଲୋକ ଜାତୀୟ ରାଜପଥ ଉପରେ ଏକ ଫ୍ଲାଏଓଭର କରିବାକୁ ଦାବି କରିଛନ୍ତି। ତ ଘଟଣାସ୍ଥଳରେ ଉତ୍ତେଜନା ଏବଂ ରାସ୍ତାରୋକର କଥା ଆମେ ଦେଖିବାକୁ ପାଉଛେ। ରାସ୍ତା ପାରି ହେଉଥିବା ସମୟରେ ଏଭଳି ଗୋଟିଏ ଘଟଣା ଘଟିଛି। ଗୋଟିଏ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, 70 ବର୍ଷ ବୃଦ୍ଧଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ଏବଂ ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତାରୋକର କଥା ମଧ୍ୟ ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ରହିକି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ରାସ୍ତା ପାର ସମୟରେ ରୁଦ୍ରପୁରଠାରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। 70 ବର୍ଷୀୟ ବୃଦ୍ଧ, ଏଥିରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ଏହି ଜାଗାରେ ଗୋଟିଏ ଫ୍ଲାଏଓଭର କରିବା ପାଇଁ ଲୋକଙ୍କର ଦାବି ବର୍ତ୍ତମାନ ସମୟରେ ହେଉଛି। ପୂର୍ବରୁ ମଧ୍ୟ ଲୋକେ ଦାବି କରୁଥିଲେ ଏହି ଅଞ୍ଚଳରେ ଫ୍ଲାଏଓଭର କରିବା ପାଇଁ, କିନ୍ତୁ ଆଜି ଏଭଳି ଗୋଟିଏ ଘଟଣା ରୁଦ୍ରପୁରଠାରେ ଘଟିଯାଇଛି। ଜୀବନ ଚାଲିଯାଇଛି ଜଣେ ବୃଦ୍ଧଙ୍କର। ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣା। ରୁଦ୍ରପୁର ଆସୋଟେକ୍ ନିକଟରେ ଜାତୀୟ ରାଜପଥ ପାର ହେଉଥିବା ସମୟରେ 70 ବର୍ଷୀୟ ସୋମନାଥ ଖୁଣ୍ଟିଆଙ୍କୁ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ସୋମନାଥ ଖୁଣ୍ଟିଆଙ୍କ ଘର ହରିଦାସପୁର ନହରକଣ୍ଟାରେ। ସେ ଏକ ମାର୍ବଲ ସୋରୁମ୍ରେ କାମ କରୁଥିଲେ। ସ୍ଥାନୀୟ ଲୋକ ଜାତୀୟ ରାଜପଥ ଉପରେ ଏକ ଫ୍ଲାଏଓଭର କରିବାକୁ ଦାବି କରିଛନ୍ତି। ତ ଘଟଣାସ୍ଥଳରେ ଉତ୍ତେଜନା ଏବଂ ରାସ୍ତାରୋକର କଥା ଆମେ ଦେଖିବାକୁ ପାଉଛେ। ରାସ୍ତା ପାରି ହେଉଥିବା ସମୟରେ ଏଭଳି ଗୋଟିଏ ଘଟଣା ଘଟିଛି। ଗୋଟିଏ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, 70 ବର୍ଷ ବୃଦ୍ଧଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ଏବଂ ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତାରୋକର କଥା ମଧ୍ୟ ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ରହିକି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ରାସ୍ତା ପାର ସମୟରେ ରୁଦ୍ରପୁରଠାରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। 70 ବର୍ଷୀୟ ବୃଦ୍ଧ, ଏଥିରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ଏହି ଜାଗାରେ ଗୋଟିଏ ଫ୍ଲାଏଓଭର କରିବା ପାଇଁ ଲୋକଙ୍କର ଦାବି ବର୍ତ୍ତମାନ ସମୟରେ ହେଉଛି। ପୂର୍ବରୁ ମଧ୍ୟ ଲୋକେ ଦାବି କରୁଥିଲେ ଏହି ଅଞ୍ଚଳରେ ଫ୍ଲାଏଓଭର କରିବା ପାଇଁ, କିନ୍ତୁ ଆଜି ଏଭଳି ଗୋଟିଏ ଘଟଣା ରୁଦ୍ରପୁରଠାରେ ଘଟିଯାଇଛି। ଜୀବନ ଚାଲିଯାଇଛି ଜଣେ ବୃଦ୍ଧଙ୍କର। ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣା। ରୁଦ୍ରପୁର ଆସୋଟେକ୍ ନିକଟରେ ଜାତୀୟ ରାଜପଥ ପାର ହେଉଥିବା ସମୟରେ 70 ବର୍ଷୀୟ ସୋମନାଥ ଖୁଣ୍ଟିଆଙ୍କୁ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ସୋମନାଥ ଖୁଣ୍ଟିଆଙ୍କ ଘର ହରିଦାସପୁର ନହରକଣ୍ଟାରେ। ସେ ଏକ ମାର୍ବଲ ସୋରୁମ୍ରେ କାମ କରୁଥିଲେ। ସ୍ଥାନୀୟ ଲୋକ ଜାତୀୟ ରାଜପଥ ଉପରେ ଏକ ଫ୍ଲାଏଓଭର କରିବାକୁ ଦାବି କରିଛନ୍ତି। ତ ଘଟଣାସ୍ଥଳରେ ଉତ୍ତେଜନା ଏବଂ ରାସ୍ତାରୋକର କଥା ଆମେ ଦେଖିବାକୁ ପାଉଛେ। ରାସ୍ତା ପାରି ହେଉଥିବା ସମୟରେ ଏଭଳି ଗୋଟିଏ ଘଟଣା ଘଟିଛି। ଗୋଟିଏ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, 70 ବର୍ଷ ବୃଦ୍ଧଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ଏବଂ ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତାରୋକର କଥା ମଧ୍ୟ ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ରହିକି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ରାସ୍ତା ପାର ସମୟରେ ରୁଦ୍ରପୁରଠାରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। 70 ବର୍ଷୀୟ ବୃଦ୍ଧ, ଏଥିରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ଏହି ଜାଗାରେ ଗୋଟିଏ ଫ୍ଲାଏଓଭର କରିବା ପାଇଁ ଲୋକଙ୍କର ଦାବି ବର୍ତ୍ତମାନ ସମୟରେ ହେଉଛି। ପୂର୍ବରୁ ମଧ୍ୟ ଲୋକେ ଦାବି କରୁଥିଲେ ଏହି ଅଞ୍ଚଳରେ ଫ୍ଲାଏଓଭର କରିବା ପାଇଁ, କିନ୍ତୁ ଆଜି ଏଭଳି ଗୋଟିଏ ଘଟଣା ରୁଦ୍ରପୁରଠାରେ ଘଟିଯାଇଛି। ଜୀବନ ଚାଲିଯାଇଛି ଜଣେ ବୃଦ୍ଧଙ୍କର।